रात को आई थी जी कपड़े लेने के लिए, कपड़े लेके चले गए।
अच्छा, कितने पुलिसकर्मी रहे होंगे साथ में?
मेरे ख्याल तो दो तो लेडीज आई थी, दो पता नहीं तीन वो थे पुलिस वाले।
अच्छा, कितनी देर रहे होंगे लगभग आपके?
वो मेरे ख्याल है जी 1:45 बजे आए थे, 2 बजे गए।
क्या कोई इन्वेस्टिगेशन, कोई जांच, कोई तलाशी ली उन्होंने या कुछ?
वो तो लड़की के कपड़े थे, वो लेने वास्ते आई थी और कुछ को नहीं लेके।
कोई बातचीत हो पाई आपकी उस वक्त?
मेरी कोई बात नहीं हुई, वो अंदर ही गए, अंदर ही जो कुछ बात होनी थी उनकी होगी। मेरे को तो बाहर ही बैठा था मैं तो यहीं, मेरे से कोई बात नहीं हुई, ना पहले हुई ना अब हुई।
अच्छा।
मेरे से इनसे कोई बात नहीं हुई।
नहीं हुई है अब तक की जो इन्वेस्टिगेशन है, जिस तरह के आरोप लग रहे हैं ज्योति पर, क्योंकि जिस तरह से जासूसी के आरोप लग रहे हैं, तो उसको लेकर आप?
ना। अब मेरे को तो आज दिखाई जी टीवी में क्या हो रहा है क्या नहीं, जब मेरे को पता चला है। पहले मेरे को ये पता नहीं था कि कहाँ जा रही है कहाँ नहीं जा रही।
स्कूल के कोई दोस्त, यार दोस्त भी आए हैं उस?
ଅଞ୍ଚଳକୁ ଯାଇଥିଲେ ଜ୍ୟୋତି। ମୁନାବାଓ ରେଲୱେ ଷ୍ଟେସନରେ ମଧ୍ୟ ସେ ଭିଡିଓ ରେକର୍ଡିଂ କରିଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଜ୍ୟୋତିଙ୍କୁ ସେ ସ୍ଥାନକୁ ଯିବା ପାଇଁ କିଏ ଦେଲା ଅନୁମତି? କାହିଁକି ସେ ସ୍ଥାନକୁ ଯାଇଥିଲେ ଜ୍ୟୋତି? କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡିଓ ରେକର୍ଡିଂ କରୁଥିଲେ? ଦର୍ଶକ ବନ୍ଧୁ, ଇଏ ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି, ଯୋଉଠି ଜ୍ୟୋତି ମଲହୋତ୍ରା ଭିଡିଓ ବନେଇଛନ୍ତି, ଇଏ ସ୍ଥାନଟି ହେଉଛି ନିଷିଦ୍ଧାଞ୍ଚଳ। ଅର୍ଥାତ୍ ଏ ସ୍ଥାନକୁ କାହାକୁ ଯିବାକୁ ଅନୁମତି ନାହିଁ। କିନ୍ତୁ ଜ୍ୟୋତି ଗଲେ କେମିତି? ତାଙ୍କୁ କିଏ ପରମିଶନ ଦେଇଥିଲା? ବର୍ତ୍ତମାନ ସମୟରେ ଗୁପ୍ତଚରଙ୍କର ଗୁମର ଧୀରେ ଧୀରେ ଖୋଲୁଛି। ଜ୍ୟୋତି କେବଳ ପାକିସ୍ତାନ କିମ୍ବା ଚୀନ ଯାଇନଥିଲେ, ଦେଶର ଅଧିକାଂଶ ସୀମାବର୍ତ୍ତୀ ଅଞ୍ଚଳକୁ ଯାଇଥିଲେ ଏବଂ ଇଏ ହେଉଛି ବାଡ଼ମେରରେ ନିଷିଦ୍ଧାଞ୍ଚଳର ଭିଡିଓ ମଧ୍ୟ ବନାଇଥିଲେ, ଭିଡିଓ ତିଆରି କରିଥିଲେ। ଆପଣ ଦେଖିପାରୁଛନ୍ତି ଯେତେବେଳେ ଜ୍ୟୋତି ଏ ସ୍ଥାନକୁ ଯାଇଛନ୍ତି। ବର୍ତ୍ତମାନ ସମୟରେ ଜ୍ୟୋତି ମଲହୋତ୍ରାଙ୍କର ପାକିସ୍ତାନ ଲିଙ୍କର ଖୋଳତାଡ଼ରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟିଏ ତଥ୍ୟ ଏବଂ ଇଏ ତଥ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ଭିଡିଓଟି କରିଛନ୍ତି ସେ ସ୍ଥାନଟି ହେଉଛି ବାଡ଼ମେରର ଏବଂ ଏ ସ୍ଥାନକୁ କାହାକୁ ଯିବାକୁ ଅନୁମତି ନାହିଁ। କିନ୍ତୁ ଜ୍ୟୋତି ଗଲେ କେମିତି? ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଧୀରେ ଧୀରେ କହିପାରିବା ବଡ଼ ଖୁଲାସା ହେଉଛି, ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ତାଙ୍କର ପାକିସ୍ତାନ ଲିଙ୍କର ଯେଉଁ କନେକ୍ସନ କଥା ଆହୁରି ମଧ୍ୟ ପୁରା ତଥ୍ୟ ଆସୁଛି। ଯେତେବେଳେ ଦେଶର ସୀମାବର୍ତ୍ତୀ ଅଞ୍ଚଳକୁ ଯିବା ସହିତ ବାରମ୍ବାର ଦେଖିବା କି ଏ ସ୍ଥାନକୁ ଯାଇଥିଲେ, ନିଷିଦ୍ଧାଞ୍ଚଳରେ ଭିଡିଓ କରିଥିଲେ ଏବଂ ଏଠି ପ୍ରଶ୍ନ ଉଠୁଛି ଯେତେବେଳେ ତାଙ୍କୁ ଅନୁମତି କିଏ ଦେଇଥିଲା, କାହା ଅନୁମତି ନେଇ ସେଠାକୁ ଯାଇଥିଲେ? ଏବଂ ଯାହା ଆପଣ ପୁରା ଦେଖୁଛନ୍ତି, ଏହି ସ୍ଥାନକୁ ଯାଇ ସେ ଭିଡିଓ ବନାଇଥିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଜଣକ ପରେ ଜଣେ ବର୍ତ୍ତମାନ ପୋଲିସର କବ୍ଜାକୁ ଗଲେଣି, ପୋଲିସ ତାଙ୍କୁ ଗିରଫ କରୁଛି ଏବଂ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଇଏ ଟ୍ରାଭେଲ ବ୍ଲଗର ତଥା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତି ମଲହୋତ୍ରା ବାଡ଼ମେରରେ କରିଛନ୍ତି ଭିଡିଓ। ଏ ସ୍ଥାନକୁ ସାଧାରଣ ଲୋକ କୁହନ୍ତୁ କାହାକୁ ଯିବାକୁ ଅନୁମତି ନାହିଁ, କିନ୍ତୁ ଜ୍ୟୋତି ଗଲେ କେମିତି? କାହା ଅନୁମତି ନେଇ ସେଠିକି ଯାଇଥିଲେ? କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡିଓ ରେକର୍ଡିଂ କରିଥିଲେ? ବର୍ତ୍ତମାନ ସମୟରେ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉଠୁଛି ଏବଂ ୟାର ଭିତରେ ଜ୍ୟୋତି ମଲହୋତ୍ରାଙ୍କର ଇନଷ୍ଟାଗ୍ରାମ କଥା କୁହନ୍ତୁ, ଫେସବୁକ୍ ଆକାଉଣ୍ଟର ଫଟୋ ଭିଡିଓରୁ ଗୁଇନ୍ଦାଗିରି ବାବଦରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲାଣି। ଅନ୍ୟପଟେ ହିସାରରେ ଏବେ ପହଞ୍ଚିଛି ଏନ୍ଆଇଏ ଟିମ୍। ଜେରା ବେଳେ ଅନେକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ଗୁପ୍ତଚରଙ୍କର ଗୁମର ଖୋଲୁଛି। ଜ୍ୟୋତି କେବଳ ପାକିସ୍ତାନ କିମ୍ବା ଚୀନ ଯାଇନଥିଲେ, ବରଂ ଦେଶର ଅଧିକାଂଶ ସୀମାବର୍ତ୍ତୀ ରାଜ୍ୟକୁ ଯାଉଥିଲେ। ଯେମିତି ରାଜସ୍ଥାନ କଥା କୁହନ୍ତୁ, ଗୁଜରାଟ ସୀମାବର୍ତ୍ତୀ ଅଞ୍ଚଳରେ ଭିଡିଓ ଫଟୋ ଉଠାଇଥିଲେ ଏବଂ ବାଡ଼ମେରରେ ମଧ୍ୟ ଜ୍ୟୋତି ଯାଇ ଭିଡିଓ ମଧ୍ୟ କରିଥିଲେ। ଏ ଭିଡିଓ ସମସ୍ତଙ୍କୁ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ କରୁଛି। ଯେଉଁ ନିଷିଦ୍ଧାଞ୍ଚଳ, ଯାହାକୁ ଏଣ୍ଟ୍ରି ନାହିଁ, ଯେଉଁ ସ୍ଥାନକୁ ଯିବା ପାଇଁ ଅନୁମତି ଦରକାର, ସାଧାରଣ ଲୋକ ଯିବା ପାଇଁ ବାରଣ, କିନ୍ତୁ ଜ୍ୟୋତି ସେଠାକୁ ଯାଇଥିଲେ। ଅର୍ଥାତ୍ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏ ଦୃଶ୍ୟ ମଧ୍ୟ କାହା ଅନୁମତି ନେଇ ଯାଇଥିଲେ? ବିଦେଶ ଗସ୍ତ ବେଳେ ଜ୍ୟୋତି ପାଖରେ ରଖନ୍ତି ଏ ଡାଏରୀ। ଜ୍ୟୋତିଙ୍କ ହାତ ଲେଖାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରୁଛି। କାହାକୁ ଜ୍ୟୋତି ଲେଖିଛନ୍ତି ନିଜ ମନର କଥା? ମେ 16ରେ ଗିରଫ ପରେ 5 ଦିନିଆ ରିମାଣ୍ଡରେ ଅଛନ୍ତି ଜ୍ୟୋତି। ସେପଟେ ଜ୍ୟୋତି ମଲହୋତ୍ରାଙ୍କ ବାପା ହରିଶ ମଲହୋତ୍ରା କହିଛନ୍ତି, ଝିଅ ଦିଲ୍ଲୀ ଯିବାକୁ କହି ଘରୁ ବାହାରି ଯାଇଥିଲା। ଏ ବିଷୟରେ ଜ୍ୟୋତି ଆମକୁ କିଛି ବି କହିନଥିଲା। ଝିଅର ପାକିସ୍ତାନ ଲିଙ୍କ ଜଣାପଡ଼ିବା ପରେ ଘରକୁ ଆଉ କେହି ଆସୁନଥିବା କହିଛନ୍ତି ହରିଶ। ଗତକାଲି ପୋଲିସ ଜ୍ୟୋତିଙ୍କୁ ନେଇ ଘରକୁ ଆସିଥିଲା ଆଉ ଜ୍ୟୋତି ସାଙ୍ଗରେ କିଛି କପଡ଼ା ନେଇଛନ୍ତି, ପରିବାର ଲୋକଙ୍କୁ କିଛି କହିନଥିଲା। ପୂର୍ବରୁ ଘରେ ଭିଡିଓ ପ୍ରସ୍ତୁତ କରୁଥିଲା, କିନ୍ତୁ ଭିଡିଓ ସୁଟିଂ ପାକିସ୍ତାନ ଯିବା କଥା ସେ ଜାଣିନଥିବା କହିଛନ୍ତି ତାଙ୍କ ବାପା।
रात को ज्योति यहाँ पहुंची थी, आई थी, कैसे आई थी?
रात को आई थी जी कपड़े लेने के लिए, कपड़े लेके चले गए।
अच्छा, कितने पुलिसकर्मी रहे होंगे साथ में?
मेरे ख्याल तो दो तो लेडीज आई थी, दो पता नहीं तीन वो थे पुलिस वाले।
अच्छा, कितनी देर रहे होंगे लगभग आपके?
वो मेरे ख्याल है जी 1:45 बजे आए थे, 2 बजे गए।
क्या कोई इन्वेस्टिगेशन, कोई जांच, कोई तलाशी ली उन्होंने या कुछ?
वो तो लड़की के कपड़े थे, वो लेने वास्ते आई थी और कुछ को नहीं लेके गई।
कोई बातचीत हो पाई आपकी उस
मेरी कोई बात नहीं हुई। वो अंदर ही गए, अंदर ही जो कुछ बात होनी थी उनकी होगी। मेरे को तो बाहर ही बैठा था मैं तो यहीं, मेरे से कोई बात नहीं हुई, ना पहले हुई ना अब हुई।
अच्छा।
मेरे से इनसे कोई बात नहीं हुई।
नहीं हुई है अब तक की जो इन्वेस्टिगेशन है, जिस तरह के आरोप लग रहे हैं ज्योति पर, क्योंकि जिस तरह से जासूसी के आरोप लग रहे हैं, तो उसको लेकर आप
ना। अब मेरे को तो आज दिखाई जी टीवी में क्या हो रहा है क्या नहीं, जब मेरे को पता चला है। पहले मेरे को ये पता नहीं था कि कहाँ जा रही है कहाँ नहीं जा रही।
स्कूल के कोई दोस्त, यार दोस्त भी आए हैं उस
ଅଞ୍ଚଳକୁ ଯାଇଥିଲେ ଜ୍ୟୋତି। ମୁନାବାଓ ରେଲୱେ ଷ୍ଟେସନରେ ମଧ୍ୟ ସେ ଭିଡିଓ ରେକର୍ଡିଂ କରିଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଜ୍ୟୋତିଙ୍କୁ ସେ ସ୍ଥାନକୁ ଯିବା ପାଇଁ କିଏ ଦେଲା ଅନୁମତି? କାହିଁକି ସେ ସ୍ଥାନକୁ ଯାଇଥିଲେ ଜ୍ୟୋତି? କଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡିଓ ରେକର୍ଡିଂ କରୁଥିଲେ? ଦର୍ଶକ ବନ୍ଧୁ, ଇଏ ଯୋଉ ସ୍ଥାନଟି ଆପଣ ଦେଖୁଛନ୍ତି, ଯୋଉଠି ଜ୍ୟୋତି ମଲହୋତ୍ରା ଭିଡିଓ ବନେଇଛନ୍ତି, ଇଏ ସ୍ଥାନଟି ହେଉଛି ନିଷିଦ୍ଧାଞ୍ଚଳ। ଅର୍ଥାତ୍ ଏ ସ୍ଥାନକୁ କାହାକୁ ଯିବାକୁ ଅନୁମତି ନାହିଁ। କିନ୍ତୁ ଜ୍ୟୋତି ଗଲେ କେମିତି? ତାଙ୍କୁ କିଏ ପରମିଶନ ଦେଇଥିଲା? ବର୍ତ୍ତମାନ ସମୟରେ ଗୁପ୍ତଚରଙ୍କର ଗୁମର ଧୀରେ ଧୀରେ ଖୋଲୁଛି। ଜ୍ୟୋତି କେବଳ ପାକିସ୍ତାନ କିମ୍ବା ଚୀନ ଯାଇନଥିଲେ, ଦେଶର ଅଧିକାଂଶ ସୀମାବର୍ତ୍ତୀ ଅଞ୍ଚଳକୁ ଯାଇଥିଲେ ଏବଂ ଇଏ ହେଉଛି ବାଡ଼ମେରରେ ନିଷିଦ୍ଧାଞ୍ଚଳର ଭିଡିଓ ମଧ୍ୟ ବନାଇଥିଲେ, ଭିଡିଓ ତିଆରି କରିଥିଲେ। ଆପଣ ଦେଖିପାରୁଛନ୍ତି ଯେତେବେଳେ ଜ୍ୟୋତି ଏ ସ୍ଥାନକୁ ଯାଇଛନ୍ତି। ବର୍ତ୍ତମାନ ସମୟରେ ଜ୍ୟୋତି ମଲହୋତ୍ରାଙ୍କର ପାକିସ୍ତାନ ଲିଙ୍କର ଖୋଲତାଡ଼ରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟିଏ ତଥ୍ୟ। ଏବଂ ଇଏ ତଥ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ଭିଡିଓଟି କରିଛନ୍ତି ସେ ସ୍ଥାନଟି ହେଉଛି ବାଡ଼ମେରର ଏବଂ ଏ ସ୍ଥାନକୁ କାହାକୁ ଯିବାକୁ ଅନୁମତି ନାହିଁ। କିନ୍ତୁ ଜ୍ୟୋତି ଗଲେ କେମିତି? ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଧୀରେ ଧୀରେ କହିପାରିବା ବଡ଼ ଖୁଲାସା ହେଉଛି, ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ତାଙ୍କର ପାକିସ୍ତାନ ଲିଙ୍କର ଯେଉଁ କନେକ୍ସନ କଥା ଆହୁରି ମଧ୍ୟ ପୁରା ତଥ୍ୟ ଆସୁଛି। ଯେତେବେଳେ ଦେଶର ସୀମାବର୍ତ୍ତୀ ଅଞ୍ଚଳକୁ ଯିବା ସହିତ ବାରମ୍ବାର ଦେଖିବା କି ଏ ସ୍ଥାନକୁ ଯାଇଥିଲେ, ନିଷିଦ୍ଧାଞ୍ଚଳରେ ଭିଡିଓ କରିଥିଲେ। ଏବଂ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କୁ ଅନୁମତି କିଏ ଦେଇଥିଲା, କାହା ଅନୁମତି ନେଇ ସେଠାକୁ ଯାଇଥିଲେ? ଏବଂ ଯାହା ଆପଣ ପୁରା ଦେଖୁଛନ୍ତି, ଏହି ସ୍ଥାନକୁ ଯାଇ ସେ ଭିଡିଓ ବନାଇଥିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଜଣଙ୍କ ପରେ ଜଣେ ବର୍ତ୍ତମାନ ପୋଲିସର କବ୍ଜାକୁ ଗଲେଣି, ପୋଲିସ ତାଙ୍କୁ ଗିରଫ କରୁଛି ଏବଂ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଇଏ ଟ୍ରାଭେଲ ବ୍ଲଗର ତଥା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତି ମଲହୋତ୍ରା ବାଡ଼ମେରରେ କରିଛନ୍ତି ଭିଡିଓ। ଏ ସ୍ଥାନକୁ ସାଧାରଣ ଲୋକ କୁହନ୍ତୁ କାହାକୁ ଯିବାକୁ ଅନୁମତି ନାହିଁ, କିନ୍ତୁ ଜ୍ୟୋତି ଗଲେ କେମିତି, କାହା ଅନୁମତି ନେଇ ସେଠିକି ଯାଇଥିଲେ, କଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡିଓ ରେକର୍ଡିଂ କରିଥିଲେ? ବର୍ତ୍ତମାନ ସମୟରେ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉଠୁଛି। ଏବଂ ୟାର ଭିତରେ ଜ୍ୟୋତି ମଲହୋତ୍ରାଙ୍କର ଇନଷ୍ଟାଗ୍ରାମ କଥା କୁହନ୍ତୁ, ଫେସବୁକ୍ ଆକାଉଣ୍ଟର ଫଟୋ ଭିଡିଓରୁ ଗୁଇନ୍ଦାଗିରି ବାବଦରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲାଣି। ଅନ୍ୟପଟେ ହିସାରେ ଏବେ ପହଞ୍ଚିଛି ଏନ୍ଆଇଏ ଟିମ୍। ଜେରା ବେଳେ ଅନେକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ଗୁପ୍ତଚରଙ୍କର ଗୁମର ଖୋଲୁଛି। ଜ୍ୟୋତି କେବଳ ପାକିସ୍ତାନ କିମ୍ବା ଚୀନ ଯାଇନଥିଲେ, ବରଂ ଦେଶର ଅଧିକାଂଶ ସୀମାବର୍ତ୍ତୀ ରାଜ୍ୟକୁ ଯାଉଥିଲେ। ଯେମିତି ରାଜସ୍ଥାନ କଥା କୁହନ୍ତୁ, ଗୁଜରାଟ ସୀମାବର୍ତ୍ତୀ ଅଞ୍ଚଳରେ ଭିଡିଓ ଫଟୋ ଉଠାଇଥିଲେ ଏବଂ ବାଡ଼ମେରରେ ମଧ୍ୟ ଜ୍ୟୋତି ଯାଇ ଭିଡିଓ ମଧ୍ୟ କରିଥିଲେ। ଏ ଭିଡିଓ ସମସ୍ତଙ୍କୁ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ କରୁଛି। ଯେଉଁ ନିଷିଦ୍ଧାଞ୍ଚଳ, ଯାହାକୁ ଏଣ୍ଟ୍ରି ନାହିଁ, ଯେଉଁ ସ୍ଥାନକୁ ଯିବା ପାଇଁ ଅନୁମତି ଦରକାର, ସାଧାରଣ ଲୋକ ଯିବା ପାଇଁ ବାରଣ, କିନ୍ତୁ ଜ୍ୟୋତି ସେଠାକୁ ଯାଇଥିଲେ। ଅର୍ଥାତ୍ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏ ଦୃଶ୍ୟ ମଧ୍ୟ କାହା ଅନୁମତି ନେଇ ଯାଇଥିଲେ? ବିଦେଶ ଗସ୍ତ ବେଳେ ଜ୍ୟୋତି ପାଖରେ ରଖନ୍ତି ଏ ଡାଏରୀ। ଜ୍ୟୋତିଙ୍କ ହାତ ଲେଖାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରୁଛି, କାହାକୁ ଜ୍ୟୋତି ଲେଖିଛନ୍ତି ନିଜ ମନର କଥା। ମେ 16ରେ ଗିରଫ ପରେ 5 ଦିନିଆ ରିମାଣ୍ଡରେ ଅଛନ୍ତି ଜ୍ୟୋତି। ସେପଟେ ଜ୍ୟୋତି ମଲହୋତ୍ରାଙ୍କ ବାପା ହରିଶ ମଲହୋତ୍ରା କହିଛନ୍ତି, ଝିଅ ଦିଲ୍ଲୀ ଯିବାକୁ କହି ଘରୁ ବାହାରି ଯାଇଥିଲା। ଏ ବିଷୟରେ ଜ୍ୟୋତି ଆମକୁ କିଛି ବି କହିନଥିଲା। ଝିଅର ପାକିସ୍ତାନ ଲିଙ୍କ ଜଣାପଡ଼ିବା ପରେ ଘରକୁ ଆଉ କେହି ଆସୁନଥିବା କହିଛନ୍ତି ହରିଶ। ଗତକାଲି ପୋଲିସ ଜ୍ୟୋତିଙ୍କୁ ନେଇ ଘରକୁ ଆସିଥିଲା ଆଉ ଜ୍ୟୋତି ସାଙ୍ଗରେ କିଛି କପଡ଼ା ନେଇଛନ୍ତି, ପରିବାର ଲୋକଙ୍କୁ କିଛି କହିନଥିଲା। ପୂର୍ବରୁ ଘରେ ଭିଡିଓ ପ୍ରସ୍ତୁତ କରୁଥିଲା, କିନ୍ତୁ ଭିଡିଓ ସୁଟିଂ ପାକିସ୍ତାନ ଯିବା କଥା ସେ ଜାଣିନଥିବା କହିଛନ୍ତି ତାଙ୍କ ବାପା।
रात को ज्योति यहाँ पहुंची थी, आई थी, कैसे आई थी?
रात को आई थी जी कपड़े लेने के लिए, कपड़े लेके चले गए।
अच्छा, कितने पुलिसकर्मी रहे होंगे साथ में?
मेरे ख्याल तो दो तो लेडीज आई थी, दो पता नहीं तीन वो थे पुलिस वाले।
अच्छा, कितनी देर रहे होंगे लगभग आपके?
वो मेरे ख्याल है जी 1:45 बजे आए थे, 2 बजे गए।